ପଦାରେ ପଡୁଛି ଠିକାଦାର ଏବଂ ଯନ୍ତ୍ରୀଙ୍କର ମଧୁର ସମ୍ପର୍କ। ଦୁବୁନା କାଳିମାଟି ରାସ୍ତା ପାଲଟିଛି ମରଣଯନ୍ତା। ଖଣି କାରଖାନା ପାଇଁ ରାଜ୍ୟ ରାଜକୋଷକୁ ସବୁଠାରୁ ଅଧିକା ରାଜସ୍ୱ ଦେଉଥିବା ଅଞ୍ଚଳର ରାସ୍ତାର ଅବସ୍ଥା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆମେ କହୁଛୁ କାଳିମାଟି ଠାରୁ ଦବୁନା ପର୍ଯ୍ୟନ୍ତ ରାସ୍ତାର କଥା। ଏଠାରେ ବାହୁବଳୀ ବିଧାୟକଙ୍କଠାରୁ ଆରମ୍ଭ କରି ବର୍ତ୍ତମାନର ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜର ପତିଆରା ଦେଖାଇ ନିଜର ଆଧିପତ୍ୟ ବିସ୍ତାର କରି ଚାଲିଥିବା ବେଳେ ଏ ଖଣି ଅଞ୍ଚଳର ବିକାଶ ପାଇଁ କାହାରି ନଜର ନାହିଁ। ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏ ଅଞ୍ଚଳ ପାଲଟିଛି ପ୍ରଶାସନର ସାବତ ପୁଅ। ଏ ଅଞ୍ଚଳରେ କାଳିମାଟିଠାରୁ ଦୁବୁନା ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ ପାଇଁ 2018 ମସିହାରେ ଡିଏମ୍ଏଫ୍ରୁ 12,87,86,546 ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏହାର ସମ୍ପାଦନ କାର୍ଯ୍ୟ ଜିଲ୍ଲା ରାସ୍ତା ଓ ଗୃହ ବିଭାଜନ ବିଭାଗକୁ ଦିଆଯାଇଥିଲା ଏବଂ ବିଭାଗ ଦ୍ୱାରା ଏହି କାର୍ଯ୍ୟ ବିବି ଇନଫ୍ରା ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ ନାମକ ଠିକା ସଂସ୍ଥାକୁ ଦିଆଯାଇଥିଲା ଏବଂ ଏହାର ନିର୍ମାଣ କାର୍ଯ୍ୟ 18/4/2018ରୁ ଆରମ୍ଭ ହୋଇ 17/2/2019ରେ ସରିବାର ଥିଲା। ସୂଚନା ଫଳକ ଅନୁସାରେ ଏହି ରାସ୍ତା କାମ 2 ବର୍ଷ 4 ମାସ ଆଗରୁ ସରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ଅବସ୍ଥା ଯଥା ପୂର୍ବಂ ତଥା ପରମ। ଏହି ରାସ୍ତାର ପରିଦର୍ଶନରେ ନିଜେ ଜିଲ୍ଲାପାଳ ଆସି ବୁଲି ଦେଖିଥିଲେ, ତାହା ବି ବର୍ଷେ ଉପରେ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ କାର୍ଯ୍ୟଦେଶ ସରିବାର 2 ବର୍ଷ 4 ମାସ ବିତି ଯାଇଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ହେବା ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଏଥିରୁ ଜଣାପଡୁଛି ଠିକା ସଂସ୍ଥା ଓ ଯନ୍ତ୍ରୀମାନଙ୍କ ମଧ୍ୟରେ ଥିବା ମଧୁର ସମ୍ପର୍କ। ପ୍ରକାଶଯୋଗ୍ୟ ଯେ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଟ୍ରିପ୍ ଖଣିଜ ସାମଗ୍ରୀ ପରିବହନ ହେଉଥିବା ବେଳେ ଏହି ରାସ୍ତା ଉପରେ ଆଖପାଖ 3ଟି ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। ତେଣୁ ରାସ୍ତାର ଏପରି ଅବସ୍ଥା ଯୋଗୁଁ ପ୍ରାୟ ପ୍ରତିଦିନ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନ ଜୀବନ ନଷ୍ଟ ହେଉଥିବାର ଦେଖିବା ପାଇଁ ମିଳୁଛି। ତେବେ ଅଞ୍ଚଳବାସୀଙ୍କ ପାଇଁ ଏହି ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।